ଓଡ଼ିଆମାନଙ୍କୁ ଭଲ ପାଉଥିବା ଗୋଟେ ମନଟିଏ ଦରକାର, ଯେଉଁଟାକି ପାଣ୍ଡିଆନଙ୍କ ପାଖରେ ନଥିଲା। ଯେହେତୁ ପ୍ୟାରୀମୋହନ ମହାପାତ୍ର ଆଗ୍ରହ ପ୍ରକାଶ କଲେ ନାହିଁ, ସେଠି ପସ୍କୋ ଫେରିଗଲା, ଓଡ଼ିଶାରେ ଡେଭଲପମେଣ୍ଟ ହେଲା ନାହିଁ। ଅଧିକ ମଦ ବିକ୍ରି କଲା ଫଳରେ ରାଜସ୍ୱ ମିଳିଲା, ଶିଳ୍ପ ବି ହେଲା, ସେଇ ଅନୁସାରେ ମଦ ଶିଳ୍ପ ଗଢ଼ି ଉଠିଲା। କିନ୍ତୁ ଏଥିରେ ହେଲା କ'ଣ? ଲୋକମାନଙ୍କ ପାଖରେ ରୋଜଗାରଟା ତ ମଦ ଦୋକାନରେ ପଳେଇଗଲା। ଯେଉଁ ଜନତା ଦଳର ଯେଉଁମାନେ ସମସ୍ତେ ରୁବେନ ବାନାର୍ଜୀଙ୍କୁ ସମାଲୋଚନା କରୁଛନ୍ତି, ସେମାନେ ସତ୍ୟକୁ ଘୋଡ଼େଇ ଦେବାକୁ ଚାହୁଁଛନ୍ତି, ଯେଉଁଟାକି ରୁବେନ ବାନାର୍ଜୀ କିଛି ମାତ୍ରାରେ ବାହାରକୁ ବାହାର କରିଛନ୍ତି। ଖୋଲାଖୋଲି ଭାବରେ ଅନେକ କଥା କହୁଥିଲେ, ପରବର୍ତ୍ତୀ କାଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ନିରବ ହୋଇଗଲେ। ସେତେବେଳେ ବିଭିନ୍ନ ଗଣମାଧ୍ୟମର ଯେଉଁମାନେ ବ୍ୟକ୍ତିତ୍ୱ ଓଡ଼ିଶାରେ କାମ କରୁଥିଲେ, ବିଶେଷ କରି ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମର ବ୍ୟକ୍ତିତ୍ୱ ସାମ୍ବାଦିକମାନେ, ତାଙ୍କ ସହିତ ସିଏ ନିଶ୍ଚିତ ଭାବରେ କଥାବାର୍ତ୍ତା କରୁଥିଲେ ଏବଂ ଅନେକ ତାଙ୍କ ବିଷୟରେ ଖୋଲାଖୋଲି ଆଲୋଚନା କରୁଥିଲେ। ସିଏ ଯେଉଁଭଳି ଭାବରେ କାମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯଦି ସୁଯୋଗ ଦିଆଯିବ, ସେ ଅନେକ କିଛି କାମ କରିପାରିବେ।
ରୁବେନ ବାନାର୍ଜୀ ଯେଉଁ ଲେଖିଛନ୍ତି ଯେଉଁ ବହିରେ କି ନବୀନ ପଟ୍ଟନାୟକଙ୍କ ବିଷୟରେ, କି ନବୀନ ପଟ୍ଟନାୟକ ଏହା କରୁଥିଲେ, ନବୀନ ପଟ୍ଟନାୟକ ସେୟା କରୁଥିଲେ, ଆପଣ ଜାଣିଥିବେ ସେ ଯାହା ଲେଖିଛନ୍ତି, ପ୍ରକୃତରେ ସେ ତଥ୍ୟ ସତ ନା ବିଜେଡି ରୁବେନ ବାନାର୍ଜୀ ଉପରେ ଏମିତି ଆରୋପ ଲଗାଉଛି, ରୁବେନ ବାନାର୍ଜୀ ଜାଣିନାହାନ୍ତି, ଭେଟି ନାହାନ୍ତି, ସେ ମିଛ କଥା ଲେଖୁଛନ୍ତି?
ଦେଖନ୍ତୁ, ଅନେକ କଥା ଗଣମାଧ୍ୟମରେ ପ୍ରକାଶ ପାଏ ଯେଉଁଟାକୁ ସାମ୍ବାଦିକମାନେ ଲେଖିଥାନ୍ତି। ସାମ୍ବାଦିକମାନଙ୍କର ଧୀଶକ୍ତି, ସାମ୍ବାଦିକମାନଙ୍କର ଯେଉଁ ଚିନ୍ତାଧାରାକୁ ଏତେ ନ୍ୟୁନ ମନେ କରିବା ଅନୁଚିତ କେହି ବି। ଜଣେ ସାମ୍ବାଦିକ ଯିଏ ଅନ୍ତତଃ ଲୋକ ଚରିତ୍ର ବିଷୟରେ ଜାଣିଛନ୍ତି, ତାଙ୍କର କାର୍ଯ୍ୟଧାରା ଉପରେ ତାଙ୍କର ଅଭିଜ୍ଞତା ଅଛି ଏବଂ ସେମାନେ ପ୍ରତ୍ୟେକ ତାଙ୍କର ସେ ଆଗାମୀ ଦିନରେ କ'ଣ କରିବାକୁ ଯାଉଛନ୍ତି ତାହା ମଧ୍ୟ ମାପିପାରନ୍ତି। ସେମାନଙ୍କର ଯାହା କିଛି ଲେଖୁଛନ୍ତି, ସେମାନେ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଭାବରେ ଲେଖୁଛନ୍ତି, ନିଷ୍ଠାପର ଉଦ୍ୟମ କରୁଛନ୍ତି ଏବଂ ସେଗୁଡ଼ିକ ଏଭଳି ଭାବରେ ଲୋକମାନେ ତାଙ୍କୁ କହିକିରି ମୁଁ ତ ଭାବୁଛି ସାମ୍ବାଦିକତାକୁ ହିଁ ଲଜ୍ଜା ଦେଉଛନ୍ତି। ତେଣୁ ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁମାନେ ସମସ୍ତେ ରୁବେନ ବାନାର୍ଜୀଙ୍କୁ ସମାଲୋଚନା କରୁଛନ୍ତି, ସେମାନେ ସତ୍ୟକୁ ଘୋଡ଼େଇ ଦେବାକୁ ଚାହୁଁଛନ୍ତି, ଯେଉଁଟାକି ରୁବେନ ବାନାର୍ଜୀ କିଛି ମାତ୍ରାରେ ବାହାରକୁ ବାହାର କରିଛନ୍ତି।
ରୁବେନ ବାନାର୍ଜୀ କହିଛନ୍ତି ସେ ନବୀନ ପଟ୍ଟନାୟକ କଣ୍ଟାକ୍ଟରେ ଥିଲେ, ଯେଉଁଟାକି ସେ ଇଣ୍ଡିଆ ଟୁଡେରେ ଥିଲାବେଳେ କଣ୍ଟାକ୍ଟରେ ଥିଲେ ନବୀନ ପଟ୍ଟନାୟକ ଡକେଇଛନ୍ତି।
ଏହା ସତ୍ୟ। ଏହା ସତ୍ୟ, ଏହା ସତ୍ୟ। କେବଳ ସିଏ ନୁହନ୍ତି, ଆପଣ ଦେଖିବେ ଯେତେବେଳେ ଭିଡ଼ିଓ ଗୁଡ଼ିକ ଦେଖିବେ, ସୂର୍ଯ୍ୟନନ୍ଦନ ବୋଲିକିରି ଗୋଟେ ଆପଣଙ୍କର ଫେସବୁକ୍ରେ ଆପଣଙ୍କ ସମୟରେ ଦେଉଛନ୍ତି, ତାଙ୍କର ଅନେକ ଭିଡ଼ିଓ ଦେଖିବେ। ଯେତେବେଳେ ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କ ଦେହାନ୍ତ ପରେ ଲୋକସଭା ପାଇଁ ଉପନିର୍ବାଚନ ହେଲା ଏବଂ ସେଥିରେ ନବୀନ ବାବୁ ସେତେବେଳେ ଉପନିର୍ବାଚନ ଲଢ଼ୁଥିଲେ, ସେ ଓଡ଼ିଆ ଜାଣିନଥିଲେ, ଇଂରାଜୀ ଭାଷାରେ କହୁଥିଲେ, କିନ୍ତୁ ସେ ଯେଉଁଭଳି ଭାବରେ ଫ୍ଲୁଏଣ୍ଟଲି ଖୋଲାଖୋଲି ଭାବରେ ଅନେକ କଥା କହୁଥିଲେ, ପରବର୍ତ୍ତୀ କାଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ନିରବ ହୋଇଗଲେ। ସେତେବେଳେ ବିଭିନ୍ନ ଗଣମାଧ୍ୟମର ଯେଉଁମାନେ ବ୍ୟକ୍ତିତ୍ୱ ଓଡ଼ିଶାରେ କାମ କରୁଥିଲେ, ବିଭିନ୍ନ ଗଣମାଧ୍ୟମର, ବିଶେଷ କରି ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମର ବ୍ୟକ୍ତିତ୍ୱ ସାମ୍ବାଦିକମାନେ, ତାଙ୍କ ସହିତ ସିଏ ନିଶ୍ଚିତ ଭାବରେ କଥାବାର୍ତ୍ତା କରୁଥିଲେ ଏବଂ ଅନେକ ତାଙ୍କ ବିଷୟରେ ଖୋଲାଖୋଲି ଆଲୋଚନା କରୁଥିଲେ। ଏବଂ ସେ ଦୃଷ୍ଟିରୁ ଏଇ ସୁଯୋଗ, ଅପୂର୍ବ ସୁଯୋଗ ନିଶ୍ଚିତ ଭାବରେ ରୁବେନ ବାନାର୍ଜୀଙ୍କ ଭାଗ୍ୟରେ ଥିଲା ଏବଂ ସେ ତାଙ୍କ ସହିତ ଆଳାପ ଆଲୋଚନା କରିଛନ୍ତି। କେବଳ ସିଏ ନୁହନ୍ତି, ମୁଁ ଜାଣିବାରେ ଅନେକ ଓଡ଼ିଆ ଖବରକାଗଜରେ ସାମ୍ବାଦିକତା କରୁଥିବା ବରିଷ୍ଠ ସାମ୍ବାଦିକମାନେ ବି ଏବେ ବି ବଞ୍ଚିକି ଅଛନ୍ତି, ଯେଉଁମାନେ କି ନବୀନଙ୍କ ସାଙ୍ଗରେ ଆସୁଥିଲେ, ସମ୍ପର୍କରେ ଆସୁଥିଲେ ଏବଂ ଅନେକ କଥା ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲେ। ଏ ଯେଉଁ ସ୍ୱଳ୍ପଭାଷୀ ଲୋକ ହେଇପାରନ୍ତି, କମ୍ କଥା କୁହନ୍ତି, ସେ କମ୍ କଥାରୁ ଅନେକ କିଛି ସଂକେତ ମଧ୍ୟ ମିଳେ ଏବଂ ଯେଉଁମାନେ ଅନେକ ସମୟରେ ସେମାନେ ମଧ୍ୟ ପ୍ରକାଶ କରିଛନ୍ତି।
ସାର୍, ପାଣ୍ଡିଆନ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ? କାରଣ ଥାର୍ଡ ଫ୍ଲୋରରୁ ଯେଉଁ ପାଣ୍ଡିଆନ ସେ କଣ୍ଟ୍ରୋଲ କରୁଥିଲେ, ସେତେବେଳେ ସେ ବି କହିଛନ୍ତି କି ବିଜେଡି ଯେତେବେଳେ ଶାସନରେ ଥିଲା, ସେତେବେଳେ ମୁଁ ପାଣ୍ଡିଆନ ସାଙ୍ଗେ ବି କଥାବାର୍ତ୍ତା ହେଇଛି, ତାଙ୍କ ସାଙ୍ଗରେ ଆସି ତାଙ୍କ ଅଫିସରେ ବସିକି ଚାହା ପାଣି ପିଇଛି।
ପାଣ୍ଡିଆନଙ୍କ ସାଙ୍ଗରେ ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ କଥାବାର୍ତ୍ତା ହେଇଛି। କଥା ହେଉଛି ଯେ ପାଣ୍ଡିଆନ ଜଣେ କୃଷି ବିଜ୍ଞାନର ଛାତ୍ର, ମୁଁ ମଧ୍ୟ ଜଣେ କୃଷି ବିଜ୍ଞାନର ଛାତ୍ର। ସିଏ ହେଉଛନ୍ତି ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଛନ୍ତି, ଓଡ଼ିଶା କ୍ୟାଡରର, ପରବର୍ତ୍ତୀ କାଳରେ ଓଡ଼ିଶା କ୍ୟାଡର ପାଇଲେ, ଓଡ଼ିଆ ଝିଅକୁ ବାହା ହେଇଛନ୍ତି ଏବଂ କଲେକ୍ଟର ଥିଲେ ମଧ୍ୟ। ମୟୂରଭଞ୍ଜର କଲେକ୍ଟର ଥିଲାବେଳେ ବହୁତ ଭଲ କାମ କରିଥିଲେ। ସିଏ ଏତେ ଭଲ କାମ କରିଥିଲେ, ସେଥିଲାଗି ତାଙ୍କୁ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭାବରେ ରଖାଯାଇଥିଲା। ଗଞ୍ଜାମ ଜିଲ୍ଲା ହେଉଛି ସବୁଠାରୁ ଅଧିକ ଲୋକସଂଖ୍ୟା ବାସ କରୁଥିବା ଜିଲ୍ଲା ହେଉଛି ଗଞ୍ଜାମ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ସେଇଠୁ ଅନେକ ମନ୍ତ୍ରୀ ସେଇଠୁ ମଧ୍ୟ ଥାଆନ୍ତି। ଗୋଟେ ସମସ୍ୟା ବହୁଳ ଜିଲ୍ଲା ହେଉଛି ଗଞ୍ଜାମ। ସେଠି ପଠାଯାଇଥିଲା ଏବଂ ସେଠି ସେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ତାପରେ ତାଙ୍କୁ ଅଣାଯାଇଥିଲା ତୃତୀୟ ମହଲାକୁ, ଥାର୍ଡ଼ ଫ୍ଲୋରକୁ। ସିଏ ତାଙ୍କର କର୍ମନିଷ୍ଠା, କର୍ମଦକ୍ଷତା ଏବଂ ନିଷ୍ଠାପର ଉଦ୍ୟମ କାରଣରୁ ସିଏ ନବୀନ ବାବୁଙ୍କର ପ୍ରିୟଭାଜନ ହେଲେ। ଏବଂ ସେତେବେଳେ ନବୀନ ବାବୁ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ବାହାର କରିଦେଇଥାନ୍ତି, ସେତେବେଳେ ବିଭିନ୍ନ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ବିଜୟ ପଟ୍ଟନାୟକ, ଯିଏ ଆପଣ ସେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ, ତା ପୂର୍ବରୁ ତାଙ୍କର ସେ ବ୍ୟକ୍ତିଗତ ସଚିବ ଥିଲେ, ଏ ବିଷୟରେ ଅନେକ ସମୟରେ ସେ ସେମାନଙ୍କୁ ଟ୍ରାଏ କରୁଥିଲେ ମଧ୍ୟ ସେ କୌଣସି କାରଣରୁ ସେମାନଙ୍କୁ ଠାରୁ ଯେଉଁଭଳି ଭାବରେ ଆଶା କରୁଥିଲେ ଯେଉଁ କର୍ମଦକ୍ଷତା, ସେଇଟା ପାଉନଥିଲେ, ଯେଉଁଟାକି ପାଣ୍ଡିଆନ ପାଖରୁ ପାଇଲେ।
କ୍ରମଶଃ ସେ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ ହେଲେ ଏବଂ ଦେଖିଲେ ଯେ ପାଣ୍ଡିଆନ ତାଙ୍କର ଚିନ୍ତାଧାରାକୁ ବୁଝିପାରୁଛନ୍ତି ଏବଂ କାର୍ଯ୍ୟକ୍ଷମରେ କାର୍ଯ୍ୟରେ ପରିଣତ କରିପାରୁଛନ୍ତି, ତାଙ୍କର ମଧ୍ୟ କଣ୍ଟ୍ରୋଲ ବି ଅଛି ଏବଂ ସିଏ ଯେଉଁଭଳି ଭାବରେ କାମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯଦି ସୁଯୋଗ ଦିଆଯିବ ସେ ଅନେକ କିଛି କାମ କରିପାରିବେ। ଏଇ କାରଣରୁ ସିଏ କ୍ରମଶଃ ପାଣ୍ଡିଆନ ଏବଂ ନବୀନ ବାବୁଙ୍କ ଭିତରେ ସମ୍ପର୍କ ଖୁବ୍ ଭଲ ହେଲା।
ସାର୍, ଆଉ ଗୋଟେ କଥା ଉଠୁଛି କି ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଥିଲେ, ସେ ଜଣେ କମ୍ୟୁନିଷ୍ଟରୁ ଆସିଛନ୍ତି, ସେ ଯେତେବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ ସେତେବେଳେ ଓଡ଼ିଶାରେ ଡେଭଲପ୍ ହେଇନଥିଲା, କିନ୍ତୁ ଯେବେ ପାଣ୍ଡିଆନ ଆସିଲେ, ନବୀନ ପଟ୍ଟନାୟକ ଯେତେବେଳେ ସଚିବ ହେଲେ, ସେଇ ଦିନଠୁ ଓଡ଼ିଶା ବହୁତ ଡେଭଲପ୍ ହେଇଛି।
ସୋସିଆଲିଷ୍ଟ,
କାରଣ ସବୁବେଳେ ପାଣ୍ଡିଆନକୁ ଚିନ୍ତା କି ଓଡ଼ିଶାରେ ଡେଭଲପ୍ ହେବା ଦରକାର। ତ ଏଟା କେତେ ଦୂର ଠିକ୍?
ଦେଖନ୍ତୁ, ଡେଭଲପମେଣ୍ଟ ଗୋଟେ ଜିନିଷ ଏଭଳି ଜିନିଷ, ରିଏଲ୍ ଡେଭଲପମେଣ୍ଟ ଏବଂ ଆଖିକି ଦିଶୁଥିବା ଡେଭଲପମେଣ୍ଟ ଭିତରେ ଅନେକ ତଫାତ ଅଛି। ଆପଣଙ୍କୁ ଗୋଟେ ଉଦାହରଣ ନିଆଯାଇପାରେ। ଶ୍ରୀମନ୍ଦିର ଚାରିପଟେ ପରିକ୍ରମା ମାର୍ଗ ଆପଣ ଦେଖିଥିବେ। ଶ୍ରୀମନ୍ଦିର ଚାରିପଟେ ଯେଉଁଭଳି ଭାବରେ ସମସ୍ତେ ମାଡ଼ି ଆସିଥିଲେ, ସେଠି ବୁଲିବା ପାଇଁ ଜାଗା ନଥିଲା, ସେଠି ଷଣ୍ଢ ବୁଲୁଥିଲେ, ଭିକାରୀମାନେ ବସୁଥିଲେ, ସେମାନଙ୍କୁ ହଟେଇବା, ସେ ଜାଗାଟାକୁ ସୌନ୍ଦର୍ଯ୍ୟକରଣ କରିବା, ତାକୁ ଆପଣ ଡେଭଲପମେଣ୍ଟ କହିପାରନ୍ତି। କିନ୍ତୁ ସେଠି ମଠ ଗୁଡ଼ିକ ଭାଙ୍ଗିଦେବା କ'ଣ ଡେଭଲପମେଣ୍ଟ କି? ଏଇ ପ୍ରଶ୍ନ ଯେଉଁ ରହିଲା, ସେଇ ପ୍ରଶ୍ନଟାକୁ ଉତ୍ତର ଦେବା ପାଇଁ ହେଲେ ବା ସେଇ ଡେଭଲପମେଣ୍ଟ କାହାକୁ କହନ୍ତି ବୁଝିବା ପାଇଁ ହେଲେ ଓଡ଼ିଆ ସଂସ୍କୃତି ଉପରେ ଗଭୀର ଜ୍ଞାନ ଏବଂ ଓଡ଼ିଆମାନଙ୍କୁ ଭଲ ପାଉଥିବା ଗୋଟେ ମନଟିଏ ଦରକାର, ଯେଉଁଟାକି ପାଣ୍ଡିଆନଙ୍କ ପାଖରେ ନଥିଲା। ସେଇଥିପାଇଁ ଆପଣଙ୍କର ଅନେକ ସମୟରେ ସେମାନେ 75 ମିଟର ଗୋଟେ ଫିତା ପକାଇଦେଲେ, ସବୁ ଘର ଭାଙ୍ଗି ଦିଆଗଲା, ସେଥିରେ ମଠ ପଡ଼ିଲା, ମଠ ବି ଭାଙ୍ଗି ଦେଇଗଲେ। ପରବର୍ତ୍ତୀ କାଳରେ ଯେଉଁଠି ଆପଣଙ୍କର ଟଏଲେଟ୍ ତିଆରି କରାଗଲା, ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ସବୁ ଆପଣ ପରିକ୍ରମା ମାର୍ଗ ଭିତରେ କରାଗଲା ତ କରାଗଲା, ଯଦି ମଠ ଗୁଡ଼ିକ ଥାଆନ୍ତା କ'ଣ ଅସୁବିଧା ହେଇଥାନ୍ତା? ଏଇସବୁ ଜିନିଷ ତଫାତ ଏକ। ଦ୍ୱିତୀୟ କଥା ହେଉଛି ପସ୍କୋ, ଆପଣ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ପସ୍କୋ ଆସିଥିଲା। ଯେତେବେଳେ ପସ୍କୋ ଆସିଲା, ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ। ସେତେବେଳେ ଭାରତର ବିଭିନ୍ନ ପ୍ରାନ୍ତରରୁ ଯେଉଁମାନେ ସମସ୍ତେ ବାସଚ୍ୟୁତମାନଙ୍କ ପାଇଁ ସଂଗ୍ରାମ କରନ୍ତି, ମେଧା ପାଟକର ମଧ୍ୟ, ଏମାନେ ମଧ୍ୟ ଓଡ଼ିଶା ଆସିଥିଲେ। ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ସାଙ୍ଗରେ ସେମାନେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସେମାନେ ତାଙ୍କୁ ବୁଝେଇ ଦେଇଥିଲେ ଯେ ପସ୍କୋ ଆସିଲେ କିଛି ଆପତ୍ତି ନଥିଲା, କିନ୍ତୁ ସେମାନଙ୍କ ଲାଗି ଅନେକ ଲୋକ ବାସଚ୍ୟୁତ ହେବେ, ସେଇଟା ଠିକ୍ ନୁହେଁ।
ଦାମାରାଉତ ସେତେବେଳେ ବିଧାୟକ ଥିଲେ।
ସେତେବେଳେ ଦାମବାବୁ ଥିଲେ, ବିଧାୟକ ଥିଲେ, ସେ ମନ୍ତ୍ରୀ ବି ଥିଲେ ଏର ସମାନ। ସେତେବେଳେ ଅନେକ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଦାମରାଉତଙ୍କର ପଡ଼ୁନଥିଲା ମଧ୍ୟ, ସମ୍ପର୍କ ଏତେ ମଧୁର ନଥିଲା। ତେବେ ସେଇଥିପାଇଁ କୁହାଯାଏ ଯେ ପସ୍କୋ ପଛକେ ଫେରିଗଲା, କିନ୍ତୁ ସେଥିକୁ ବିଶେଷ କିଛି ଯେହେତୁ ପ୍ୟାରୀମୋହନ ମହାପାତ୍ର ଆଗ୍ରହ ପ୍ରକାଶ କଲେ ନାହିଁ, ସେଠି ପସ୍କୋ ଫେରିଗଲା, ଓଡ଼ିଶାର ଡେଭଲପମେଣ୍ଟ ହେଲା ନାହିଁ। ଏଇ ଯେଉଁ କଥା ଗୁଡ଼ିକୁ ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେଲି, ଆପଣ ଦେଖନ୍ତୁ, ଗୋଟେ ସମୟ ଆସିଲା ଯେତେବେଳେ କି ଖଣିର ରୟାଲ୍ଟି ବୃଦ୍ଧି ତ ନିଶ୍ଚିତ ଭାବରେ ପାଇଥିଲା ସାମାନ୍ୟ ମାତ୍ରାରେ, ଏବେ ଆହୁରି ବଢ଼ିବାର ଆଶା ଅଛି। କିନ୍ତୁ ବଡ଼ କଥା ହେଉଛି ଖଣିଜ ଦ୍ରବ୍ୟକୁ ରପ୍ତାନି କରିକିରି ଓଡ଼ିଶା ନିଜର ଭାଗ ଅଧିକ ମାତ୍ରାରେ ପାଇଲା, ଯାହାଫଳରେ କି ଓଡ଼ିଶାର ରାଜକୋଷ ଅଧିକ ମାତ୍ରାରେ ସମୃଦ୍ଧ ହେଲା। ବର୍ତ୍ତମାନ ଆପଣଙ୍କର 2,50,000 କୋଟି ଟଙ୍କା ଆପଣଙ୍କର ବର୍ତ୍ତମାନ ବଜେଟରେ ଖର୍ଚ୍ଚ କରାଯାଇପାରୁଛି, ସେତେବେଳେ ଏତେ ନଥିଲା। ତେଣୁ ଏଇ ଯେଉଁ ବଜେଟ୍ ଯେଉଁ ଖର୍ଚ୍ଚ କରିବା ପାଇଁକି ରାସ୍ତାଘାଟ ବିଭିନ୍ନ ପ୍ରକାରର କାମ କରାଗଲା, ନୂଆ ବସ୍ ପଡ଼ିଲା, ଯେଉଁଟା ଲୋକପ୍ରିୟ ଯୋଜନା, ସେ ଲୋକପ୍ରିୟ ଯୋଜନା ଗୁଡ଼ା କରାଗଲା, ଯେଉଁଟାକି ଭୋଟରେ ମଧ୍ୟ ପରିଣତ ହେଲା। ତେଣୁ ଅନେକ ସମୟରେ ଗୋଟେ ଧାରଣା ସୃଷ୍ଟି କରିଦିଆଗଲା, ଯଦି ଲୋକମାନେ ଖୁସି ହେଉଛନ୍ତି ଯେଉଁଗୁଡ଼ାକ, ସେଇ କାମ ଗୁଡ଼ା ଆମେ କାହିଁ କରିବା ନାହିଁ। ଯୁବକମାନଙ୍କୁ ଖୁସି କରିବା ପାଇଁ କିଛି ଯୋଜନା କରାଗଲା, ମହିଳାମାନଙ୍କ ପାଇଁ ଯୋଜନା କରାଗଲା, ମିଶନ ଶକ୍ତି କରାଗଲା, ତାଙ୍କୁ ବ୍ୟାଙ୍କମାନଙ୍କରୁ ଋଣ ଦିଆଗଲା। ଏଇସବୁ ଗୁଡ଼ିକ ଭାବିଲେ ଯେ ଗୋଟେ ବିକାଶର ବାର୍ତ୍ତା ମିଳିଲା। ତେଣୁ ବାସ୍ତବରେ ଯେଉଁ ବିକାଶର ବାର୍ତ୍ତା ମିଳିବା ସଙ୍ଗେ ସଙ୍ଗେ ଆମେ ଦେଖିବା କଥା ଯେ ଓଡ଼ିଶାର ତଥାପି ମଧ୍ୟ ଚାଷୀମାନଙ୍କର, ଗୋଟେ ଚାଷୀ ପରିବାରର ମାସିକ ଆୟ 5112 ଟଙ୍କା ରହିଗଲା, ଯେତେବେଳେ କି ଆଗରୁ ସେମାନଙ୍କର 10 ବର୍ଷ ଆଗରୁ ଚାଷୀମାନଙ୍କର ବାର୍ଷିକ ଆୟ ଯାହା ଥିଲା ସେ ଅନୁସାରେ ଦେଖିବା ପାଇଁ ଗଲେ ବର୍ତ୍ତମାନ ଆପଣଙ୍କର 5112 ଟଙ୍କାକୁ କମି ଆସିବା କ'ଣ ବିକାଶର ସୂଚନା ଦେଉଛି? ଦେଉନାହିଁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଯେତେବେଳେ ଇଣ୍ଡେକ୍ସ ବିଭିନ୍ନ ସମୟରେ ଆମେ ଦେଖୁଛେ, ଯେଉଁ ସବୁ ତଥ୍ୟ ସବୁ ଆସୁଛି, ବାସ୍ତବ ତଥ୍ୟ, ସେ ବାସ୍ତବ ତଥ୍ୟ ହେଉଛି ଏଇଆ ଯେ ଆମର ବିକାଶ ଲୋକଙ୍କର ହିତରେ ସାଧନ କରିପାରିଲା ନାହିଁ। ତେଣୁ ସେଇ କଥା ଲାଗି ଅନେକ ସମୟରେ ଆମେ ଯଦିଓ ବିଜୁ ଜନତା ଦଳ ବାସ୍ଫୋଟ ମାରନ୍ତି ଯେ ବହୁତ କିଛି ଆମେ ବିକାଶ କରିଛୁ, କିନ୍ତୁ ବାସ୍ତବରେ ସେ ବିକାଶ ଗୁଡ଼ିକ ଷ୍ଟାଟିଷ୍ଟିକ୍ସ ଯଦି ଆମେ ଦେଖିବା ସେଭଳି ହେଇନାହିଁ। ଓଡ଼ିଶାରେ ମଦ ବିକ୍ରି କରାଗଲା, ଅଧିକ ରାଜସ୍ୱ ମିଳିଲା। ଅଧିକ ମଦ ବିକ୍ରି କଲା ଫଳରେ ରାଜସ୍ୱ ମିଳିଲା, ଶିଳ୍ପ ବି ହେଲା, ସେଇ ଅନୁସାରେ ମଦ ଶିଳ୍ପ ଗଢ଼ି ଉଠିଲା। କିନ୍ତୁ ଏଥିରେ ହେଲା କ'ଣ? ଲୋକମାନଙ୍କ ପାଖରେ ରୋଜଗାରଟା ତ ମଦ ଦୋକାନରେ ପଳେଇଗଲା। ଏଇ ଯେଉଁ ପ୍ରକାର ଯେଉଁ ସମ୍ପର୍କ, ସେ ସମ୍ପର୍କଟାକୁ ଅନେକ ସମୟରେ ବୁଝିବା ପାଇଁ ଆମକୁ ପଡ଼ିବ। ତେଣୁ ବିକାଶର ଯେଉଁ ହିସାବ, ସେ ବିକାଶର ହିସାବଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ଜଣେ ଲୋକର ଅଧିକ ରୋଜଗାର ହେବାଟା ବିକାଶ ନା ଅଧିକ ରୋଜଗାର କରିବା ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଔଷଧ ବାବଦରେ, ବିଭିନ୍ନ ପ୍ରକାରର ମଦ ପିଇବାରେ ଏସବୁ ଖର୍ଚ୍ଚ ହେଇଯାଉଛି ଏବଂ ଘରେ ଲୋକମାନେ ପୁଣି ଭୋକରେ ଅପପୁଷ୍ଟିରେ ସଢ଼ୁଛନ୍ତି, ସେଇଟା ବିକାଶ। ତେଣୁ ଏଇ ଯେଉଁ ବିକାଶଟାକୁ ହିସାବ ପତ୍ର କରିବାର ଆବଶ୍ୟକତା ରହିଛି। ତେଣୁ ମୁଁ ଭାବୁଛି ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶ ହେବା କଥା ହେଇପାରିଲା ନାହିଁ, ଯେତେବେଳେ କି ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନେ ଅଧିକ ବିକଶିତ ହେଇଗଲେ।